ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ବାପାଙ୍କୁ ଆଜି ଯେଉଁ ସମ୍ମାନିତ କରାଯାଇଛି, ସେଥିପାଇଁ ପୁଅ ହିସାବରେ ଛାତିରେ ମୋ ଛାତି ଫୁଲି ଉଠୁଛି। ବାପାଙ୍କର ଏ ସମ୍ମାନ ଆମ ସୁଜନପୁରର ଗ୍ରାମବାସୀଙ୍କ ମନରେ ଏକ ଖୁସି ଆଣିଦେଇଛି।
କିନ୍ତୁ ସମୁଦି, ଏତେ ଖୁସି ଭିତରେ ଜ୍ୱାଇଁଙ୍କର ଅନୁପସ୍ଥିତ ମୋତେ ବହୁତ କଷ୍ଟ ଦଉଛି। ଆଜି ଭଳି ଦିନରେ ଶ୍ରୀମନ୍ତ ନିହାତି ଆପଣଙ୍କ ସହ ରହିବାର ଉଚିତ ଥିଲା।
ସେମିତି କିଛି ଆଶା ମୋ ମନ ଭିତରେ ବି ଥିଲା, ହେଲେ ମୁଁ ନିରାଶ ହେଲି। ଏ କିଛି ଦିନ ହେବ ସେ ତ ମୋତେ ଅଣଦେଖା କରି ଚାଲିଛନ୍ତି, ନିୟମିତ ଘରକୁ ବି ଆସୁନାହାନ୍ତି। ପଚାରିଲେ କହୁଛନ୍ତି କାମର ଚାପ ବହୁତ। ନହେଲେ ମୋର ବି ବହୁତ ଇଚ୍ଛା ଥିଲା ତାଙ୍କ ସହିତ ସଭା ମଞ୍ଚକୁ ମୁଁ ଟିକେ ଯାଇଥାନ୍ତି।
ତମେ ମନ ଦୁଃଖ କରନି ଭାଉଜ। ଏତେ ବଡ଼ ଷ୍ଟାର ହୋଟେଲରେ ଭାଇ ମ୍ୟାନେଜର, ଦାୟିତ୍ୱ ବି ବହୁତ। ପାରିବାରିକ ଖୁସି ଅପେକ୍ଷା ପାରିବାରିକ ଦାୟିତ୍ୱ ତାଙ୍କ ପାଇଁ ନିହାତି ଜରୁରୀ। ସେଥିପାଇଁ ତାଙ୍କୁ ଖରାପ ଭାବି ଆମ ପାଇଁ ଅନ୍ୟାୟ ହବ।
ଶ୍ରୀକାନ୍ତ, ଠିକ କହୁଛୁ ବୋହୁ। ଯାହା ହେଲେ ବି ଶ୍ରୀମନ୍ତ ମୋ ପାଇଁ ରାମଚନ୍ଦ୍ର। ଆଉ କେତେ ଦିନ ବଞ୍ଚିବି ମୁଁ ସେ କଥା ଜାଣିନି, କିନ୍ତୁ ଅବଶିଷ୍ଟ ଜୀବନ ଦଶରଥଙ୍କ ଚରିତ୍ରରେ ଅନୁପ୍ରାଣିତ ହେଇ ମୋର ଶେଷ ନିଶ୍ୱାସ ତ୍ୟାଗ ହଉ, ଏତିକି ମୋର କାମନା।
ଅବଶିଷ୍ଟ ଜୀବନ ନୁହେଁ, ବର୍ତ୍ତମାନ ଏଇ ମୁହୂର୍ତ୍ତ ତମେ ଯଦି ମରିଯାଆନ୍ତ ମୁଁ ବହୁତ ଖୁସି ହୁଅନ୍ତି।
ଶ୍ରୀମନ୍ତ!
ଶାନ୍ତି।
ଶ୍ରୀମନ୍ତ, ତମେ ଏତେ ଶୁଭ ଦିନରେ ଏମିତି ଅଶୁଭ କଥା କେମିତି ଉଚ୍ଚାରଣ କରିପାରୁଛ? ଆରେ, ସେ ପରା ତମ ବାପା।
ତାହା ହିଁ ତମ ପାଇଁ କଷ୍ଟ ଆଉ ଯନ୍ତ୍ରଣାଦାୟକ। ଏଭଳି ଗୋଟେ ନାଟୁଆ ଫାଟୁଆ ବାପର ପୁଅ ହିଁ ଏ ସମାଜରେ ବଞ୍ଚି ରହିବା ପାଇଁ ମତେ ଘୃଣା ଆସୁଛି।
ଏଇ, ଆଜି ଭଳି ଶୁଭ ଦିନରେ ତମ ବାପାଙ୍କୁ ଏମିତି କଥା ସବୁ କଣ କହୁଛ?
ତମେ ଚୁପ୍ କର। ଆଜି ଶୁଭ ଦିନ ନୁହେଁ, ଆଜି ହଉଛି ଏ ପରିବାର ପାଇଁ ଗୋଟେ ବର୍ବାଦର ଦିନ। ଛୋଟ ଲୋକମାନଙ୍କ ସହିତ ମିଶି ଯାହା ତ ରାମଲୀଳାର ଫାଷ୍ଟ କରିଥିଲେ, ସେଇଟା ଆମ ଗାଁ ଭିତରେ ସୀମିତ ଥିଲା। ହେଲେ ଆଜି ବେକରେ ଫୁଲମାଳା ପକେଇ ବାଜା ବଜେଇ ଏ ସାରା ଓଡ଼ିଶାକୁ ଜଣେଇଦେଲେ ଯେ ଇଏ ହଉଛନ୍ତି ଏକମାତ୍ର କରିକର୍ମା ବ୍ୟକ୍ତି। ଇଏ ଯାହା କରିଛନ୍ତି ଏ ସାରା ଓଡ଼ିଶାରେ ଆଉ କେହି କରିପାରିବେନି।
ଏସବୁ ବାଜେ କାର୍ଯ୍ୟରେ ଇଏ ସାରଥି ନୁହେଁ ଖୁସି, ଓମ୍ ଶାନ୍ତି।
ଏଇଟା ବାହ୍ୟ କାମ ନୁହଁ ମାମୁଁ। ସରକାରଙ୍କଠାରୁ ପୁରସ୍କାର ପାଇବା ଏଇଟା ଗୋଟେ ସମ୍ମାନର କଥା।
ତୁ ଭୁଲ କହୁଛୁ। ଏଇଟା ସମ୍ମାନ ନୁହେଁ, ବରଂ କଳଙ୍କର ଏକ ଇସ୍ତାହାର।
କଳଙ୍କିତ କାର୍ଯ୍ୟ ପାଇଁ ସରକାର କଣ କାହାକୁ ପୁରସ୍କାର ଦିଅନ୍ତି?
ମାନେ?
କଳାର ସାଧନା ପାଇଁ ତମ ବାପାକୁ ଆମ ସରକାର 1 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି।
1 ଲକ୍ଷ ଟଙ୍କା ହାତରେ ଧରେଇ ଦେଇ ଆମ ସରକାର ପ୍ରମାଣ କରିଦେଲେ ଯେ ଶ୍ରୀପତି ସାମନ୍ତ ହଉଛନ୍ତି ଓଡ଼ିଶାର ଜଣେ ବଡ ଭିକାରୀ।
ତମକୁ ଈଶ୍ୱରଙ୍କ ରାଣ, ବାପାଙ୍କୁ ଏମିତି କଟୁକ୍ତି କରି କୁହନି। ବାପାଙ୍କର ବଡ ପୁଅ ତମେ, ବାପା ତୁମକୁ ରାମଚନ୍ଦ୍ର ବୋଲି ମନେ କରନ୍ତି।
ଏ ତମେ ସୀତା ହୁଅ, ଶ୍ରୀକାନ୍ତ ଭରତ ହଉ କି ମୁଁ ରାମଚନ୍ଦ୍ର ନୁହେଁ, ରାମଚନ୍ଦ୍ର ହେବା ପାଇଁ କୌଣସି ମୋର ଅଭିଳାଷ ବି ନାହିଁ।
କାହିଁକି ଅଭିଳାଷ ରଖିବନି? ରାମଚନ୍ଦ୍ର ବାକା ରାମାୟଣ ଆଦର୍ଶ ଚରିତ୍ର।
ଆଦର୍ଶ ଚରିତ୍ର ନୁହେଁ, ଆଦର୍ଶ ଚରିତ୍ର ନୁହେଁ, ଗୋଟେ ମାଇଚିଆ ପୁରୁଷ, ଯୋଉଥିପାଇଁ ବାପାଙ୍କ କଥାରେ ଭାବପ୍ରବଣ ହେଇ ନିଜ ସ୍ତ୍ରୀକୁ ଧରି ବଣକୁ ଚାଲି ଯାଇଥିଲେ। କାହିଁକି ନା ରାଜ୍ୟ ଶାସନ କରିବାର ଆଉ ଯୁଦ୍ଧ କରିବାର କୌଶଳ ତାଙ୍କୁ ଜଣା ନଥିଲା।
ତାହେଲେ ଯୁଦ୍ଧ କରି ତ୍ରିପୁର ବୁଝାଇ ରାବଣକୁ ସେ ବଧ କରିଥିଲେ କେମିତି?
ରାମଚନ୍ଦ୍ର ଯୁଦ୍ଧ କରିନଥିଲେ, ବରଂ ବାନର ସେନା ସେତୁବନ୍ଧ ବାନ୍ଧି ଲଙ୍କାରେ ପ୍ରବେଶ କରି ରାବଣକୁ ମାରିଥିଲେ। ଆଚ୍ଛା, ତମ ରାମଚନ୍ଦ୍ର ଯେତେ କାଢୁଆ ପୁରୁଷ, ତାହେଲେ ତାଙ୍କ ସ୍ତ୍ରୀକୁ ରାବଣ ଚୋରି କରି ନେଇଗଲା କେମିତି? ତମ ରାମଚନ୍ଦ୍ର ପରା ଭଗବାନଙ୍କ ଅବତାର। ଭଗବାନ ହିଁ ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରିଲେନି କଣ ପାଇଁ? ଆଉ ରାମାୟଣ ଭଳିଆ ଗୋଟେ ଫାଷ୍ଟ କରୁଥିଲେ କାହିଁକି?
ତାମାନେ ତମେ କହୁଛ?
ହଁ, ମୁଁ କହୁଛି, ଏସବୁ ହଉଛି ଗୋଟେ କପୋଳକଳ୍ପିତ କାହାଣୀ।